ବନ୍ଧୁମାନେ, ଆଜିର ପ୍ରଥମ ପ୍ରଶ୍ନ, ଚିଲିକା ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଲା ଏ ମହାରାଷ୍ଟ୍ର, ବି ପଞ୍ଜାବ, ସି ରାଜସ୍ଥାନ, ଡି ଓଡ଼ିଶା। ଏହାର ସଠିକ୍ ଉତ୍ତରଟି ହେଲା ଡି ଓଡ଼ିଶା। ପ୍ରଶ୍ନ ନମ୍ବର 2, ପାକିସ୍ତାନ ଭାରତଠାରୁ କେବେ ଅଲଗା ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଲା ଏ ଜାନୁଆରୀ 26, ବି ଅଗଷ୍ଟ 15, ସି ଅଗଷ୍ଟ 14, ଡି ଅକ୍ଟୋବର 2। ଏହାର ସଠିକ୍ ଉତ୍ତରଟି ହେଲା ସି ଅଗଷ୍ଟ 14। ପ୍ରଶ୍ନ ନମ୍ବର 3, ଚାର ଚାଷ ସର୍ବପ୍ରଥମେ କେଉଁ ଦେଶରେ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଲା ଏ ବ୍ରାଜିଲ, ବି ଚୀନ, ସି ଆମେରିକା, ଡି ଭାରତ। ଏହାର ସଠିକ୍ ଉତ୍ତରଟି ହେଲା ବି ଚୀନ। ପ୍ରଶ୍ନ ନମ୍ବର 4, ହକି ଖେଳର ଯାଦୁଗର କାହାକୁ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଧୋନି, ବି ଧ୍ୟାନଚାନ୍ଦ, ସି ମିଲ୍ଖା ସିଂ, ଡି ସଚିନ ତେନ୍ଦୁଲକର। ଏହାର ସଠିକ୍ ଉତ୍ତରଟି ହେଲା ବି ଧ୍ୟାନଚାନ୍ଦ। ପ୍ରଶ୍ନ ନମ୍ବର 5, ମାଛ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଆଖି, ବି ନାକ, ସି ଗାଲିସି, ଡି ଚର୍ମ। ଏହାର ସଠିକ୍ ଉତ୍ତରଟି ହେଲା ସି ଗାଲିସି। ପ୍ରଶ୍ନ ନମ୍ବର 6, ଆମ ପୃଥିବୀରେ ମୋଟ କେତୋଟି ଦେଶ ରହିଛି? ଏହାର ଅପସନ୍ ଗୁଡ଼ିକ ହେଲା ଏ 192ଟି, ବି 202ଟି, ସି 195ଟି, ଡି 190ଟି। ଏହାର ସଠିକ୍ ଉତ୍ତରଟି ହେଲା ସି 195ଟି। ପ୍ରଶ୍ନ ନମ୍ବର 7, ଧଳା ସୁନା କାହାକୁ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ କପା, ବି ଲୁଣ, ସି ଦୁଗ୍ଧ, ଡି ଚାଉଳ। ଏହାର ସଠିକ୍ ଉତ୍ତରଟି ହେଲା ଏ କପା। ପ୍ରଶ୍ନ ନମ୍ବର 8, ଭାରତର କେଉଁ ରାଜ୍ୟ ସର୍ବାଧିକ ଗହମ ଉତ୍ପାଦନ କରିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ କେରଳ, ବି ମଧ୍ୟପ୍ରଦେଶ, ସି ଉତ୍ତରପ୍ରଦେଶ, ଡି ପଞ୍ଜାବ। ଏହାର ସଠିକ୍ ଉତ୍ତରଟି ହେଲା ଡି ପଞ୍ଜାବ। ପ୍ରଶ୍ନ ନମ୍ବର 9, କେଉଁ ଗଛରେ କେବଳ ଥରେ ଫଳ ଫଳିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ପଣସ, ବି କଦଳୀ, ସି ଲିଚୁ, ଡି ଆମ୍ବ। ଏହାର ସଠିକ୍ ଉତ୍ତରଟି ହେଲା ବି କଦଳୀ। ପ୍ରଶ୍ନ ନମ୍ବର 10, କେଉଁ ପ୍ରାଣୀ ଭୂମିକମ୍ପ ଆସିବା ଆଗରୁ ଜାଣିପାରେ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଗାଈ, ବି ବିଲେଇ, ସି କୁକୁର, ଡି ମାଛ। ଏହାର ସଠିକ୍ ଉତ୍ତରଟି ହେଲା ଡି ମାଛ।